ଆମର ଟିମ୍ ହ୍ୟୁମାନିଟି ଏବଂ ଫାୟାର ଷ୍ଟେସନ ମାଧ୍ୟମରେ ତାଙ୍କୁ ଆମେ ପରିଚୟ ତାଙ୍କର ପୁରା ସମ୍ପୂର୍ଣ୍ଣ ମାତ୍ରା ପାଇଗଲୁ। ଆଉ ବର୍ତ୍ତମାନ ତାଙ୍କର ନାଁ ତାପସ କୁମାର ଘଟଲ, ଡାକବାଲା 2 ନମ୍ବର ୱାର୍ଡ଼। ସିଏ ତ 10ଟା 11ଟା ବେଳକୁ ଘରେ ଯାକ ଥିଲା। ତାପରେ ସିଏ ଭୋଜି ଖାଇବା ପାଇଁ ଯାଇଥିଲା, ମାନେ ଚକାପାଚ ରିଙ୍ଗିବାଡ଼ି ଏରିଆରେ ଭୋଜି ଖାଇବା ପାଇଁ ଯାଇଥିଲା। ଆସିଲା ବେଳକୁ ସେତେବେଳେ ପାଣି ଟୋଟାଲ୍ କିଛି ବ୍ରିଜ୍ ଉପରେ ନଥିଲା। ଆସିଲା ପରେ ଯେତେବେଳେ ପାଣିଟା ଆସିଛି, ସିଏ ଟୋଟାଲ୍ ଜାଣିପାରିନି। ଆସିଲା ଭିତରେ ସିଏ ଭିତରେ ପଶିଯାଇଛି। ପଶିଗଲା ଭିତରେ ପ୍ରଖର ସ୍ରୋତ ଭିତରେ ଭାସି ଯାଇଛି। ଆଉ ଭାସିଗଲା ପରେ ଆମେ ସନ୍ଧ୍ୟା ବେଳକୁ ସମସ୍ତେ 3 ଘଣ୍ଟା ଖୋଜାଖୋଜି କଲା ପରେ ବି ତାକୁ କିଛି ମାଧ୍ୟମରେ କିଛି ପାଇଲୁନୁ। ତାପରେ ସକାଳେ ଯେତେବେଳେ ଜଣେ ସେ ନଦୀକୁ ଯାଇଥିଲା ଶୌଚ କରିବା ପାଇଁ, ସେତେବେଳକୁ ଗୋଟେ ଛୋଟ ଭାଇ ଗାଡ଼ିର ଭାଇଜର ଯେଉଁଟା କହୁଛନ୍ତି, ଆମେ ସେଇଠୁ ଏକା କନଫର୍ମ ହେଲୁ, 99% କନଫର୍ମ ହେଲୁ ସେ ତା ଗାଡ଼ିଟା ବୋଲି। ତାପରେ ଆମେ ସମସ୍ତେ ଗାଁର ଭାଇମାନେ, ଡାମିଗାଁ, ଡାକବାଲା, ଯେତେ ସବୁ ଆମର ଗୋଟେ ୟୁନିଟ୍, ତାଙ୍କ ମାଧ୍ୟମରେ ଆସିକରି ଖୋଜିବା ପରେ ଖବର ପାଇଲୁ ଦିନ 2ଟା ବେଳକୁ ଆମର କଲମ୍ବର ପାଖରେ ଗୋଟେ ଡେଡ଼୍ ବଡ଼ି ରଖିଛି। ସେ ଆସିଲା ପରେ ଆମେ ସେ ରିସ୍କ ଅପରେସନ୍ ବର୍ତ୍ତମାନ ହ୍ୟୁମାନିଟି ଦ୍ୱାରା ହେଇଛି।